ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ସ୍ତରୀୟ 77ତମ ସ୍ୱାଧୀନତା ଦିବସ ପାଳିତ। ଜଗତସିଂହପୁର ଜ଼ିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ 77ତମ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ବିଭାଗ ମନ୍ତ୍ରୀ ଟୁକୁନି ସାହୁ ଆନୁଷ୍ଠାନିକ ଭାବେ ଯୋଗଦେଇ ସହରର ବିଭିନ୍ନ ପ୍ରାନ୍ତରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସାରିବା ପରେ ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରି ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ସ୍ୱାଧୀନତା ଆନ୍ଦୋଳନରେ ବୀର ଯବାନଙ୍କ ତ୍ୟାଗ ଓ ବଳିଦାନ ଅତୁଳନୀୟ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ଜିଲ୍ଲା ସ୍ତରୀୟ ସ୍ୱାଧୀନତା ଦିବସରେ 28ଟି ଦଳ ଭାଗ ନେଇଥିଲେ। ବିଭିନ୍ନ ବିଭାଗ ପକ୍ଷରୁ ବିଜ୍ଞାପନ ମେଢ଼ର ଆୟୋଜନ କରାଯାଇଥିଲା। ସ୍ୱାଧୀନତା ଦିବସ ଉପଲକ୍ଷେ ଜିଲ୍ଲାସ୍ତରୀୟ କୁଇଜ୍ ବକ୍ତୃତା କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ପୁରସ୍କୃତ କରିଥିଲେ। ଏହାପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଆଳି ପିଙ୍ଗଳ ଉପକାରାଗାରରେ କଏଦୀମାନଙ୍କୁ ଫଳ ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ମୁଖ୍ୟ ଅତିଥିଙ୍କ ସହିତ ଜିଲ୍ଲାପାଳ ପାରୁଲ ପଟୁଆରୀ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର, ବିଧାୟକ ପ୍ରଶାନ୍ତ ମୁଦୁଲି ଓ ଜିଲ୍ଲାର ସମସ୍ତ ବିଭାଗର ବରିଷ୍ଠ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାଇ, ଟିକେ ତଳକୁ ରଖ ଭାଇ, ତ ମୁଁ ରାଇଟ୍ ଆଲୁ ଆଉଛୁ।
ସ୍ୱାଧୀନତା ଦିବସ ଅବସରରେ ମୁଁ ଜଗତସିଂହପୁର ସମସ୍ତ ଜନସାଧାରଣମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ।
ଆଲୁ ବୁମ୍ ଆଉଛୁ। ସବୁ ତଳ ତଳ।
ପ୍ୟାରେଡ ଗ୍ରାଉଣ୍ଡରେ
ଆଶା ରଖୁଛି ଏଇ ମାଟିରେ ଯେଉଁମାନେ ମହାମନୀଷୀ ଏଇ ମାଟି ଲାଗି ବଳିଦାନ ଦେଇଛନ୍ତି, ସେମାନଙ୍କୁ ମଧ୍ୟ ଆଜିର
ଟୋକା ସବୁବେଳେ ଆଗରେ ଦଉନ, ମୁଁ ଧରୁଛି ନହେଲେ।
ପିଲା ଶୃଙ୍ଖଳା ରକ୍ଷା କରିବେ।
ମାନେ ସ୍ମରଣ କରୁଛି।
ପିଲେ ଶୃଙ୍ଖଳା ରକ୍ଷା କରିବେ।
ମୁଁ ଆଶା ରଖୁଛି ଏ ଜିଲ୍ଲା
ପ୍ୟାରେଡ ଗ୍ରାଉଣ୍ଡରେ ଯୋଉ ପିଲାମାନେ ଅଛନ୍ତି,
କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଜଗତସିଂହପୁର ଜିଲ୍ଲା ଆଗକୁ ବଢ଼ିଛି।
ବୁମ୍ ଆଉଛି ଟିକେ।
ଟିକେ ଶୃଙ୍ଖଳା ରକ୍ଷା କରିବେ। ପିଲାମାନେ ବସିଯିବେ।
ସରକାରକୁ ଆଜି ଯେଉଁଭଳି ଭାବରେ ଆମେ 99ର ମହାବାତ୍ୟା ମଧ୍ୟ ଦେଖିଛୁ, ଆଉ 99 ପରବର୍ତ୍ତୀ ଆଜିର ପର୍ଯ୍ୟନ୍ତ ଯେଉଁ ସରକାର ଆଜି ଡେଭଲପମେଣ୍ଟ କରୁଛନ୍ତି, ଏ ଜିଲ୍ଲା
ସେଟା ଆଗକୁ ଦେଲା ହାତ।
ଏବେ ସାଂସ୍କୃତିକ ବିଚିତ୍ରା ପରିବେଷଣ କରାଯିବ।
ସହଯୋଗ ରହୁ, ସାଧାରଣ ଲୋକଙ୍କ ସହଯୋଗ ରହୁ ଏବଂ
ତମ ତଳ ରଖୁନ।
ପ୍ରସ୍ତୁତ ରୁହନ୍ତୁ Scholar English Medium School, Rasulpur.
ସମସ୍ତଙ୍କୁ, ଜନସାଧାରଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଶୁଭେଚ୍ଛା ଜଣାଉଛି। ଆଶା ରଖୁଛି ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲା ଏକ
ଜିଲ୍ଲାପାଳ ମହୋଦୟଙ୍କ ନିର୍ଦ୍ଦେଶ ମତେ ଘୋଷଣା କରୁଛି, ଯଦି କୌଣସି ପିଲା ଅକ୍ୱାର୍ଡ ଫିଲ୍ କରୁଛନ୍ତି ପ୍ୟାରେଡ ଗ୍ରାଉଣ୍ଡରେ, ସେଠି ବସି ଯାଆନ୍ତୁ।
ମଧ୍ୟ ମନେ ରଖିଛି ଏବଂ ଯେଉଁଭଳି ଭାବରେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, କୃଷି କ୍ଷେତ୍ରରେ, ଚାଷୀ ଭାଇଙ୍କର
ଶୃଙ୍ଖଳିତ ପିଲା କେବେ କୌଣସି ବିଶୃଙ୍ଖଳିତ ପ୍ରଦର୍ଶନ କରନ୍ତି ନାହିଁ।
ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି, ଆଗକୁ ଏ ଜିଲ୍ଲା ଗୋଟେ ସୁନାର ଜିଲ୍ଲା ହଉ ଏବଂ ପ୍ରତ୍ୟେକ ଡେଭଲପମେଣ୍ଟରେ
ପୁରସ୍କାର ପାଇବା ଖୁସିରେ ଆତ୍ମହରା ହୁଅନ୍ତି ନାହିଁ, ସଂଯମତା ରଖନ୍ତି।
ସ୍ୱାଧୀନତା ଦିବସ